ନମସ୍କାର। Hello, my dear aspirants, those who are preparing for the OPSC Odisha Civil Services examinations. ଭାବିଲି ମୁଁ ଆପଣଙ୍କ ସାମ୍ନାକୁ ଆସେ ଆପଣଙ୍କ ସହିତ ସେୟାର କରିବା ପାଇଁ। ଆଉ ଆଜିର ଏଇ ଯୋଉ ଭିଡିଓଟା ଏସ୍ପେଶାଲି ସେମାନଙ୍କ ପାଇଁ ଯୋଉମାନେ ମେନ୍ସ ଲେଖିଛନ୍ତି ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ଏକ୍ସପେକ୍ଟ କରୁଛନ୍ତି। ମୁଁ ଠିକ ସେ ବୁଝେ ଯେ ଆପଣ ବହୁତ ପରିଶ୍ରମ କରିଛନ୍ତି ପ୍ରିଲିମ୍ସ ପାଇଁ, ମେନ୍ସ ପାଇଁ ଆପଣ ବହୁତ ପଢିଛନ୍ତି ଏବଂ ଆପଣଙ୍କର ନିଜର ଯୋଉ ସମୟ, ଗୋଟେ ଲମ୍ବା ସମୟ ଆପଣ ଏଇ ଭିତରେ ସ୍ପେଣ୍ଡ କରିଛନ୍ତି। I completely understand. ବହୁତ ଫେଜରେ ଆପଣ ନିଜେ ଗତି କରିଛନ୍ତି। ବଟ୍ କୁହାଯାଏ ଯେ ପରିଶ୍ରମ ଯେତେବେଳେ ଆମେ କରିବା, ଡେଫିନେଟଲି ରେଜଲ୍ଟ ବି ଆପଣଙ୍କ ପାଖରେ ରହିବ। ତ ସେଇଥିପାଇଁ ଯେହେତୁ ଆପଣ ଅଲରେଡି ପ୍ରିଲିମ୍ସ ମେନ୍ସ ପାଇଁ ପ୍ରିପାରେସନ୍ସ କରିଛନ୍ତି, and ମୁଁ ଆଶା କରୁଛି ଯେ ଆପଣଙ୍କର ଯୋଉ ଗୋଟେ ଫାଇନାଲ ଷ୍ଟେଜ ଅଛି, ଯୋଉଟା କି ଆମେ କହୁ ଇଣ୍ଟରଭ୍ୟୁ କିମ୍ବା ପର୍ସନାଲିଟି ଟେଷ୍ଟ, ତ ଆପଣ ଯେହେତୁ ଏତେ ପରିଶ୍ରମ କରିଛନ୍ତି ପ୍ରିଲିମ୍ସ ଆଉ ମେନ୍ସ ପାଇଁ, ଇଣ୍ଟରଭ୍ୟୁ ଏବଂ ପର୍ସନାଲିଟି ଟେଷ୍ଟ ଯୋଉଟା ଫାଇନାଲ ଷ୍ଟେଜ ଆପଣଙ୍କର ଏକ୍ସାମର କ୍ୱାଲିଫାଇ କରିବା ପାଇଁ, ତା ବାଦ ହିଁ ଆପଣଙ୍କର ବେସ୍ଡ ଅପନ୍ ଦ ରାଙ୍କ ଏବଂ ବହୁତ ଅଦର ଫ୍ୟାକ୍ଟର୍ସରେ ଡିସାଇଡ୍ ହେବ ଯେ ଆପଣ କୋଉ ସର୍ଭିସ ପାଇବେ। ଆଉ ଇଣ୍ଟରଭ୍ୟୁ ଷ୍ଟେଜ କିମ୍ବା ଦ ଫାଇନାଲ ଷ୍ଟେଜ, ସେଟା ହଉଛି ବହୁତ ଗୋଟେ ଗୁରୁତ୍ୱପୂର୍ଣ୍ଣ, ମୁଁ କହିବି, ଆପଣଙ୍କର କମ୍ପ୍ଲିଟ ଏକ୍ସାମିନେସନ୍ସରେ। ଏବଂ ଏଇ ଗୁରୁତ୍ୱପୂର୍ଣ୍ଣ ଗୋଟେ ଷ୍ଟେଜକୁ ଆମେ କେମିତି ପ୍ରିପେୟାର କରିବା ଏବଂ ଆମେ କେମିତି ୟାକୁ ଉତ୍ତୀର୍ଣ୍ଣ ହେବା ପାଇଁ ଚେଷ୍ଟା କରିବା, ବହୁତ ଭଲ ମାର୍କସ ପାଇବା ପାଇଁ ଚେଷ୍ଟା କରିବା, ସେଥିପାଇଁ ଆପଣଙ୍କ ସହିତ ମୁଁ କିଛି ଜିନିଷ ସେୟାର କରିବି। ଯେତେବେଳେ ମୁଁ ଗୋଟେ କମନ କ୍ୱେଶ୍ଚନ୍ସ ମୁଁ ଆସ୍ପିରାଣ୍ଟସ୍ ମାନଙ୍କ ସହିତ ଯେତେବେଳେ ମୁଁ ଇଣ୍ଟରାକ୍ଟ କରେ, ଗୋଟେ କମନ କ୍ୱେଶ୍ଚନ୍ସ ମୁଁ ପାଏ କି ସାର୍, ଇଣ୍ଟରଭ୍ୟୁରେ କଣ କ୍ୱେଶ୍ଚନ୍ସ ପଚରାଯିବ? ଆଉ କିଛି ଆସ୍ପିରାଣ୍ଟସ୍ ମାନେ ଏହା ଭାବନ୍ତି ଯେ ଇଣ୍ଟରଭ୍ୟୁର ଯୋଉ ଯୋଉ କ୍ୱେଶ୍ଚନ୍ସ ଗୁଡା ପଚରାଯିବ, ସେଇ କ୍ୱେଶ୍ଚନ୍ସ ଗୁଡାର ଯଦି ଆନ୍ସର ଗୁଡା ଆମେ ଘୋଷିକି ମନେ ରଖିଥିବା, ତ ପ୍ରୋବାବଲି ଆମେ ତାକୁ ଆନ୍ସର ଦେଇଦେଲେ ଆମର ବି ଇଣ୍ଟରଭ୍ୟୁ ଭଲ ହେଇଯିବ। କିନ୍ତୁ ଏଇ ଯୋଉ ପ୍ରଶ୍ନର ଆନ୍ସରଟା ଦବା ପୂର୍ବରୁ ମୁଁ ଆପଣଙ୍କୁ ପ୍ରଥମେ କିଛି ଗୋଟେ କହିବାକୁ ଚାହେଁ। ଆପଣ ଯଦି ଭଲ ଭାବରେ ସିଲାବସଟାକୁ ପଢିଥିବେ, ସେଇଠି ଲେଖାଯାଇଛି ଯୋଉ ରିଟନ୍ ଏକ୍ସାମିନେସନ ଯୋଉ ଷ୍ଟେଜ ଅଛି, ଲାଷ୍ଟ ଷ୍ଟେଜ, ଏଠି ପର୍ସନାଲିଟି ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ ଲେଖାଯାଇଛି। ୟାର ଅର୍ଥ କଣ ଆପଣ ବୁଝନ୍ତୁ ପ୍ରଥମେ। ପର୍ସନାଲିଟି ଟେଷ୍ଟ ର ମୁଖ୍ୟ ଉଦ୍ଦେଶ୍ୟ ହଉଛି, ଆପଣ ଯଦି ସିଲାବସଟାକୁ ବହୁତ ଭଲ ଭାବରେ ଯଦି ପଢିଥିବେ, ଏଠି ଲେଖା ହେଇଛି କି objective of the test shall be to judge the mental caliber of a candidate, his intellectual qualities as well as social traits and his interest in current affairs. Further, some of the qualities to be judged will be like mental alertness, critical power of assimilations, clear and logical expositions, balance of judgment, variety and depth of interest, ability of social cohesion and leadership, intellectual and moral integrity are to be judged interview board. ଯଦି ଆପଣ ବହୁତ ଭଲ ଭାବରେ ସିଲାବସଟାକୁ ପଢିଛନ୍ତି, ଆପଣ ଏଇଠୁ କମ୍ପ୍ଲିଟଲି ବୁଝିପାରିବେ କି ପର୍ସନାଲିଟି ଟେଷ୍ଟ କିମ୍ବା interview is not about how much knowledge do you have. It is all about how well you carry yourself. How is your attitude towards a question. ସାଧାରଣତଃ ଗୋଟେ କିଛି କିଛି କମନ କ୍ୱେଶ୍ଚନ୍ସ ଥାଏ, ଯେମିତିକି ଆପଣଙ୍କର ହବିଜ ଉପରେ କ୍ୱେଶ୍ଚନ୍ସ ପଚାରି ପାରନ୍ତି, ଆପଣଙ୍କର କୌଣସି ଯଦି ୱାର୍କ ଏକ୍ସପିରିଏନ୍ସ ଅଛି ତା ଉପରେ କ୍ୱେଶ୍ଚନ୍ସ ପଚାରି ପାରନ୍ତି, ଆପଣଙ୍କର ମାନିନିଅନ୍ତୁ ଯଦି ଏଡୁକେସନାଲ ବ୍ୟାକଗ୍ରାଉଣ୍ଡ ଉପରେ କିଛି କ୍ୱେଶ୍ଚନ୍ସ ଆସିପାରେ, କିମ୍ବା ଆପଣଙ୍କର ନର୍ମାଲ ଯୋଉଟା ଆମର ଦେଶ ଏବଂ ନର୍ମାଲ ଯୋଉଟା ଆମର ଓଡ଼ିଶାରେ ଚାଲିଛି, ଗୋଟେ କରେଣ୍ଟ ଇଭେଣ୍ଟସ ଆପଣ କହିପାରିବେ, କିଛି ଇସ୍ୟୁଜ ବେସ୍ଡ କ୍ୱେଶ୍ଚନ୍ସ ବି ଆସିପାରେ। ତ ଏଠି ଆପଣ କେତେ ଆନ୍ସର ଜାଣିଛନ୍ତି ସେଟା ଇମ୍ପୋର୍ଟାଣ୍ଟ ନୁହଁ। ଏଠି କଣ ଇମ୍ପୋର୍ଟାଣ୍ଟ କି ସେଇ ଆନ୍ସରଟାକୁ ଆପଣ ପ୍ରେଜେଣ୍ଟ କେମିତି କରୁଛନ୍ତି। ଆଉ ପର୍ସନାଲିଟି ଟେଷ୍ଟର ମୁଖ୍ୟ ଉଦ୍ଦେଶ୍ୟ ହଉଛି କି they are trying to judge you: are you the right candidate to be an OAS officer? Are you the right candidate to be an administrator who can lead the particular position? ତ ଏତେ ଜଣ, ବହୁତ ଜଣ, ମୁଁ କହିବି ଯେ ଏଇଥିରେ ଇକ୍ୱାଲି ସେମାନେ ଯୋଉମାନେ ମେନ୍ସ କ୍ୱାଲିଫାଇ କରୁଛନ୍ତି, ତେବେ they are equally capable of handling, but why you only? ଆପଣଙ୍କୁ ହିଁ ସେମାନେ କାହିଁକି ସିଲେକ୍ଟ କରିବେ ଫାଇନାଲ ଷ୍ଟେଜରେ? ଆପଣଙ୍କ ଭିତରେ ଏମିତି କଣ ପର୍ସନାଲିଟି ଅଛି ଯେ ଆପଣଙ୍କୁ ସେଇଟା ସେମାନଙ୍କୁ ଆପଣଙ୍କୁ ଇମ୍ପ୍ରେସ କରିବାକୁ ପଡିବ? ତ ଏଠି ଯୋଉ ଆପଣଙ୍କର ପ୍ରଥମ ମୁଁ ଗୋଟେ କ୍ୱେଶ୍ଚନ କଲି, ଯୋଉଟା ଆସ୍ପିରାଣ୍ଟସ ମାନେ ସାଧାରଣତଃ ପଚାରନ୍ତି କି ସାର୍, ଇଣ୍ଟରଭ୍ୟୁରେ କଣ କ୍ୱେଶ୍ଚନ୍ସ ପଚରାଯାଏ? ତ ଏଠି ଇମ୍ପୋର୍ଟାଣ୍ଟ ଏହା ନୁହଁ ଯେ କ୍ୱେଶ୍ଚନ୍ସ ର ଆନ୍ସର କଣ।
ଏଠି ଇମ୍ପୋର୍ଟାଣ୍ଟ ଏଇଆ ଯେ କ୍ୱେଶ୍ଚିନ୍ର ଆନ୍ସର ଗୁଡାକୁ ଆମେ କେମିତି ପ୍ରେଜେଣ୍ଟ କରିବା, ଆମେ କେମିତି ତାକୁ ଭଲ ଭାବରେ ଆନ୍ସର ଦବା, ଆମେ କେମିତି ତାକୁ ଗୋଟେ ବାଲାନ୍ସ ଓପିନିଅନ ହିସାବରେ କିମ୍ବା ଯୋଉ ଡିମାଣ୍ଡ ଅଛି ଗୋଟେ ଆଜ ଆନ୍ ଆଡମିନିଷ୍ଟ୍ରେଟର ହିସାବରେ ଆମେ ତାକୁ କେମିତି ପ୍ରେଜେଣ୍ଟ କରିବା। ଆଉ ଏକ୍ଜାକ୍ଟଲି ସେଇଥିପାଇଁ ଆମର ରେ ଏକାଡେମୀ ତରଫରୁ ମୁଁ ଏବଂ ମୋର ଯେତେ ଏକ୍ସପିରିଏନ୍ସ ଟିମ୍ ମେମ୍ବର ଅଛନ୍ତି, ଆମେ ଗୋଟେ ବହୁତ ଭଲ ଇଣ୍ଟରଭ୍ୟୁ ଗାଇଡାନ୍ସ ପ୍ରୋଗ୍ରାମ ଆମେ ଆଣିଛୁ, ଯାହାର ନାଁ ହେଉଛି ଦ ଫାଇନାଲ ଷ୍ଟେଜ। ଏଠି ଏଇଟା ଗୋଟେ ମୁଁ କହିବି ଯେ ଗୋଟେ ୟୁନିକ୍ ପ୍ରୋଗ୍ରାମ, ଯୋଉଟା one of the kind in Odisha. Normally ମୁଁ ଦେଖିଛି ଯେ ଓଡ଼ିଶାରେ କଣ ହୁଏ କି ନର୍ମାଲି ପିଲାମାନେ interview board, mock interview board ଦେଇ ଦିଅନ୍ତି ଏବଂ based on the mock interview board ସେମାନେ ନିଜକୁ ଜଜ୍ କରନ୍ତି କି ସାର୍, ମୋର ଭଲ ହବ କିମ୍ବା ଖରାପ ହବ। କିନ୍ତୁ ମୁଁ ସବୁବେଳେ ଗୋଟେ ବିଶ୍ୱାସ କରେ କି ଆପଣ ଡାଇରେକ୍ଟଲି ଇଣ୍ଟରଭ୍ୟୁ ବୋର୍ଡ ଯିବା ପୂର୍ବରୁ ଆଗେ ଆପଣଙ୍କୁ ଜାଣିବାକୁ ପଡିବ କି ଆପଣଙ୍କୁ କଣ ଦରକାର, ଆପଣଙ୍କ ପର୍ସନାଲିଟିଟା କେମିତି, ଯୋଉଟା ଆମେ ନର୍ମାଲି କହୁ ସ୍ୱଟ୍ ଆନାଲିସିସ୍। ଆପଣଙ୍କର ଷ୍ଟ୍ରେନ୍ଥ କଣ, ୱିକନେସ୍ କଣ, ଆପଣ କେମିତି ଭଲରେ କମ୍ୟୁନିକେଟ କରୁଛନ୍ତି, ସେଇଟା ପ୍ରଥମେ ଆପଣଙ୍କୁ ଜଜ୍ କରିବାକୁ ପଡିବ। ଦେନ୍ ଓନ୍ଲି ଯେତେବେଳେ ଆପଣ ଇଣ୍ଟରଭ୍ୟୁ ବୋର୍ଡକୁ ଯିବେ, ତାପରେ ଆପଣଙ୍କୁ ବେଟର ଆପଣ ସେଟାକୁ ରେକ୍ଟିଫାଇ କରିକି ଆପଣ ବୋର୍ଡକୁ ଯିବେ, ଦି ତିନିଟା ମକ୍ ଦେଲେ ତାପରେ ଆପଣଙ୍କୁ ବହୁତ ହି ବେନିଫିଟ ହବ। ତ ମୁଁ ଏଇଟା କାହିଁକି ଆମର ୟୁନିକ୍ ପ୍ରୋଗ୍ରାମ କହୁଛି? କାହିଁକି ନା ଆମେ ମକ୍ ଇଣ୍ଟରଭ୍ୟୁ ପୂର୍ବରୁ ଏଠି ଆମେ ପ୍ରଥମେ କଣ କରିବା? ପ୍ରଥମେ ଇଚ୍ ଆଣ୍ଡ ଏଭ୍ରି କ୍ୟାଣ୍ଡିଡେଟ୍ ସହିତ ମୁଁ ପର୍ସନାଲି ସେମାନଙ୍କ ସହିତ ଇଣ୍ଟରାକ୍ଟ କରିବି, ଫ୍ରଣ୍ଟ ଟୁ ଫ୍ରଣ୍ଟ ମୁଁ ଇଣ୍ଟରାକ୍ଟ କରିବି ଏବଂ ଆପଣଙ୍କର ଯାହା ବି ଷ୍ଟ୍ରେନ୍ଥ, ୱିକନେସେସ୍ ଆଣ୍ଡ ଆପଣଙ୍କର କମ୍ୟୁନିକେସନ ସ୍କିଲ୍, ଆମେ ଗୋଟେ ବହୁତ ଭଲ ଭାବରେ ଆପଣଙ୍କର କହିବି ଯେ ଗୋଟେ ବାୟୋଡାଟା ଟାଇପର ଆମେ ତାକୁ ଭଲ ଭାବରେ ଆନାଲିସିସ୍ କରିବା। ଆଣ୍ଡ ଆନାଲିସିସ୍ କରିସାରିଲା ପରେ ଆମେ ଜାଣିବା ଯେ ଆପଣଙ୍କର କୋଉଠି ଭଲ ଷ୍ଟ୍ରେନ୍ଥ ଅଛି, କୋଉଠି ଭଲ ୱିକନେସ୍ ଅଛି। ଯଦି ଷ୍ଟ୍ରେନ୍ଥ ଅଛି, ଏ ଷ୍ଟ୍ରେନ୍ଥଟାକୁ କେମିତି ଆମେ ଗୋଟେ ଆଡଭାଣ୍ଟେଜରେ ଆମେ ନବା, ଆଉ ଯଦି ୱିକନେସ୍ ଅଛି, ୱିକନେସଟାକୁ ଆମେ କେମିତି ଇମ୍ପ୍ରୋଭାଇଜ କରିବା। ତାପରେ ଆମେ କଣ କରିବା? ଯୋଉ ପସିବଲ କହିପାରିବେ ଯେ କରେଣ୍ଟ ଆଫେୟାର୍ସ ରିଲେଟେଡ ଆପଣଙ୍କର ଯୋଉ କ୍ୱେଶ୍ଚନ୍ସ ପଚରା ଯାଇ ପାରିବ ଏବଂ ତାକୁ କେମିତି ଆମେ ଆନ୍ସର ଦବା, ତା ଉପରେ ବି ଆମେ ଗୋଟେ କିଛି କିଛି ଆମର କ୍ଲାସେସ୍ ବି ଆମର କଣ୍ଡକ୍ଟ କରାଯିବ। ଆଣ୍ଡ ଫାଇନାଲି ଆମର ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ଆମେ କହିବୁ ଯେ ଗୋଟେ ଇଣ୍ଟରଭ୍ୟୁ ବୋର୍ଡ ମେମ୍ବର ଅଛନ୍ତି, ଯୋଉମାନେ expert in the field of OPSC and UPSC ଏବଂ ଯୋଉମାନେ ବହୁତ ବର୍ଷ ଧରି ଏଇଭଳି କ୍ୟାଣ୍ଡିଡେଟ୍ସ ମାନଙ୍କୁ ପ୍ରିପେୟାର କରେଇ ଆସିଛନ୍ତି, ସେମାନଙ୍କୁ ଇଣ୍ଟରଭ୍ୟୁ ଗାଇଡେନ୍ସ ଦେଇ ଆସିଛନ୍ତି। ଆଉ ସେମାନଙ୍କର ଇଣ୍ଟରଭ୍ୟୁ ଗାଇଡେନ୍ସ ଅଣ୍ଡରରେ ମକ୍ ଇଣ୍ଟରଭ୍ୟୁ ଗୋଟେ ଆମେ ଗୋଟେ ବୋର୍ଡ ଆମେ ତିଆରି କରିବୁ ଏବଂ ତିଆରି ଅଲରେଡି ମେମ୍ବର୍ସ ଅଛନ୍ତି। ଆଣ୍ଡ ଆମର ଗୋଟେ ଫିଜିକାଲ ଇଣ୍ଟରଭ୍ୟୁ ବୋର୍ଡ ବି ଆମର ଭୁବନେଶ୍ୱର ଅଫିସ ଯୋଉଠି ଅଛି ଖଣ୍ଡଗିରିରେ, ଆମର ସେଇ ଭୁବନେଶ୍ୱର ଅଫିସରେ ଆମର ଇଣ୍ଟରଭ୍ୟୁ ବୋର୍ଡ ଏଠି ହବ। ତ ଏଠି ମୁଁ ଆପଣଙ୍କୁ ତିନିଟା ଫେଜ୍ କହିଲି ଇଣ୍ଟରଭ୍ୟୁର। ଆମେ ଖାଲି ମକ୍ ଇଣ୍ଟରଭ୍ୟୁ ଆପଣଙ୍କୁ ପ୍ରୋଭାଇଡ ହବନି। ଦ ଫାଇନାଲ ଷ୍ଟେଜ, ଯୋଉ ପ୍ରୋଗ୍ରାମର ନାଁ ହଉଛି ଦ ଫାଇନାଲ ଷ୍ଟେଜ, ଏଠି ଆମେ ପ୍ରଥମ ଜିନିଷ କଣ କରିବା? ପ୍ରଥମେ ମୁଁ ଆପଣଙ୍କ ସହିତ ଡିଟେଲ୍ସରେ ୱାନ୍ ଟୁ ୱାନ୍ ବସିବି, ଆପଣଙ୍କର ପର୍ସନାଲିଟିକୁ ମୁଁ ଆସେସ୍ କରିବି, କଣ କଣ ଆମେ ଆଇଡେଣ୍ଟିଫାଇ କରିବା। ତାପରେ ଆପଣଙ୍କୁ ଟାଇମ ଦିଆଯିବ ନିଜର ଆଇଡେଣ୍ଟିଫାଇ ଯାହା ବି ଆପଣଙ୍କର ଆମେ ଖୋଜିକି ବାହାର କରିବା, ତାକୁ ଆମେ କେମିତି ଇମ୍ପ୍ରୁଭ କରିବା। ସେକେଣ୍ଡ ଜିନିଷ ମୁଁ ଯୋଉଟା କହିଲି କି ଯାହା ଯାହା ରେଲେଭେଣ୍ଟ କ୍ଲାସେସ୍ ଅଛି, ଯୋଉଟା କରେଣ୍ଟ ଆଫେୟାର୍ସ ରିଲେଟେଡ କିମ୍ବା ଇସ୍ୟୁ ବେସ୍ଡ ହଉ କିମ୍ବା କୌଣସି ଗଭର୍ଣ୍ଣମେଣ୍ଟ ସ୍କିମ୍ସ ହଉ କିମ୍ବା କୌଣସି ଗୋଟେ ଜଜମେଣ୍ଟ ବେସ୍ଡ ହଉ, ଯାହା ବି କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ସ ଆସିପାରେ, ଆମେ ତାକୁ ବି ଭଲ ଭାବରେ କ୍ଲାସ କରିବା, କ୍ଲାସରେ ଆମେ ଶିଖିବା। ଥର୍ଡ ହଉଛି ଫାଇନାଲ, ଯୋଉଟା କି ଆମେ ମକ୍ ଇଣ୍ଟରଭ୍ୟୁ ବୋର୍ଡ ମେମ୍ବର ଏବଂ ବୋର୍ଡ ମେମ୍ବରରେ ଯେମିତି ଆପଣଙ୍କର ଓପିଏସସି ଗୋଟେ ରିଏଲ ବୋର୍ଡ ଥାଏ, ସେମିତି ଆମର ବି ଏଇଠି ଗୋଟେ ବୋର୍ଡ ଅଛି, ଯୋଉଟା କି ଆମେ ୱାନ୍ ଟୁ ୱାନ୍ ଆମେ ବୋର୍ଡ ମେମ୍ବର ସାମ୍ନାରେ ଆପଣଙ୍କର ମକ୍ ଇଣ୍ଟରଭ୍ୟୁ କଣ୍ଡକ୍ଟ କରିବା। ଆଣ୍ଡ ମୁଁ ଆଶା କରୁଛି, 110% sure, ଯଦି ଆପଣ ଏଇ ତିନିଟା ଗୋଟେ ଫେଜ୍ ୱାଇଜ ଗୋଟେ ଅର୍ଗାନାଇଜଡ ୱେରେ ଯଦି ଆପଣ ନିଜକୁ ଏଇ ଢାଞ୍ଚାଟା ଯଦି ଆପଣ ଢଳନ୍ତି, ଡେଫିନେଟଲି ମୁଁ କହିପାରିବି ଯେ ଆପଣ ଇଣ୍ଟରଭ୍ୟୁରେ ବହୁତ ହିଁ ଭଲ ମାର୍କ ଆପଣ ପାଇବେ। ଆଉ ସବୁଠୁ ଭଲ କଥା ହଉଛି, ଏଇ ଯୋଉ ଏଣ୍ଟାୟାର ଯୋଉ ପ୍ରୋଗ୍ରାମ ଆମେ କରୁଛୁ, ଏଥିପାଇଁ ଆପଣଙ୍କୁ କୌଣସି ବି ଚାର୍ଜ ଦବାକୁ ପଡିବନି। This is completely free of cost. So I invite all of you, ଯୋଉମାନେ ବି ଆସ୍ପିରାଣ୍ଟସ୍ ଅଛନ୍ତି ଥ୍ରୁ ଆଉଟ୍ ଦ ଓଡ଼ିଶା, ଯୋଉମାନେ ଭାବୁଛନ୍ତି ଯେ ମେନ୍ସ କ୍ୱାଲିଫାଇ କରି ଇଣ୍ଟରଭ୍ୟୁ ଆପଣମାନେ ଏକ୍ସପେକ୍ଟ କରୁଛନ୍ତି ଦେବା ପାଇଁ, ମୁଁ ସମସ୍ତଙ୍କୁ ଇନଭାଇଟ୍ କରୁଛି କି this is an one time unique opportunity. ଏଇ ପ୍ରୋଗ୍ରାମ ମାଧ୍ୟମରେ ଆପଣମାନେ ଜଏନ୍ କରନ୍ତୁ। ଜଏନ୍ କରିକି ଆପଣଙ୍କର ଯୋଉ ପର୍ସନାଲିଟି ଆସେସମେଣ୍ଟ ଅଛି, ବହୁତ ଭଲ ଭାବରେ ହବ, କାରଣ ଆପଣ ଅଲରେଡି ବହୁତ କିଛି କରିଛନ୍ତି ପ୍ରିଲିମ୍ସ ପାଇଁ। ଆପଣଙ୍କ ନଲେଜରେ କଣ କିଏ ଡାଉଟ୍ କରୁନାହାନ୍ତି। ପ୍ରିଲିମ୍ସରେ ଆପଣ ଅଲରେଡି ନଲେଜ ଚେକ୍ ହେଇଛି, ମେନ୍ସରେ ନଲେଜ ଚେକ୍ ହେଇଛି। ଏବେ ଯୋଉ ଗୋଟେ ଫାଇନାଲ ଷ୍ଟେଜ ଅଛି, do not take any chance. ଆପଣମାନେ ବହୁତ ଭଲ ଭାବରେ ପ୍ରିପେୟାର କରିପାରିବେ ଏବଂ ଆମର ଯୋଉ ଏକ୍ସପର୍ଟ ଇଣ୍ଟରଭ୍ୟୁ ଏକ୍ସପର୍ଟସ ମାନେ ଅଛନ୍ତି, ସେମାନେ ଆପଣଙ୍କୁ ବହୁତ ଭଲ ଭାବରେ ପ୍ରିପେୟାର କରିପାରିବେ। ଏବଂ ଆଶା କରୁଛି ଆପଣଙ୍କର ଏଇ ଇଣ୍ଟରଭ୍ୟୁ ସେସନ୍ସରେ ମୁଁ ଆପଣ ସମସ୍ତଙ୍କୁ ଦେଖିବି ଏବଂ ଆପଣଙ୍କର ଯଦି କିଛି ଆପଣଙ୍କର ଭଲରେ ଯଦି ମୁଁ ସହାୟକ ହେଇପାରିବି ଏବଂ ଆମର ଅନୁଷ୍ଠାନ ତରଫରୁ ଆମେ ଯଦି କିଛି କୌଣସି ମାତ୍ରାରେ କିମ୍ବା କୌଣସି ପ୍ରକାରରେ ଯଦି ଆମେ ସହାୟତା ହେଇପାରିବୁ, ମୁଁ ନିଜକୁ ବହୁତ ବହୁତ ଉପକୃତ ମନେ କରିବି।
ଏତିକି ଆଜିର ସେସନ୍ସ ଏବଂ ନେକ୍ସଟ ଆମେ ଯୋଉ ଯୋଉ ଡିଟେଲ୍ସ ଆମେ ପ୍ରୋଗ୍ରାମ କରିବା, ଆଗକୁ ମୁଁ ଆପଣମାନଙ୍କ ସହିତ ଏମିତି ଡିସ୍କସନ କରିବି। ଇନ୍ the mean time ମୁଁ ଡିଟେଲ୍ସ ଗୁଡ଼ା ଆମର ଡେସ୍କ୍ରିପସନ୍ସରେ ମୁଁ ଦେଇଦେବି। ଆପଣମାନେ ଚାହିଁଲେ, ଯୋଉମାନେ ବି ଇଣ୍ଟରେଷ୍ଟେଡ ଅଛନ୍ତି, ସେମାନେ ଇନକ୍ୱାରି କରିପାରିବେ। ନମସ୍କାର।